सचिव हैं। देखिए, हमारे बिहटा प्रखंड के पंचायत सचिव हैं। ए, सुनो, नहीं आओ, नहीं नहीं, आप ऐसा क्यों करते हैं मेरे साथ? केवाड़ी लगवा दिया है कहीं।
ଦୁଇ ଜଙ୍ଘକୁ କାନ୍ଧରେ ଥୋଇ ବୁଢ଼ା ଅଫିସର ପେଲୁଥାଏ ଘାଇଁ ଘାଇଁ। ଭାବିଲେ କେହି ଦେଖିବାର ନାହିଁ, ମଜା ନେବା ସାଇଁ ସାଇଁ। ମହିଳା ବି ଉତାଲିଆ ହୋଇକି ରହିଥିଲା। ଅନେକ ଦିନ ହେବ ତା ପଡ଼ିଆ ଜମି ଚାଷ ହୋଇନଥିଲା। ସ୍ୱାମୀ ତ ବାହାରେ ରହୁଛି ନା, ସେଥିପାଇଁ ଅଫିସର ସାଙ୍ଗରେ କରୁଥିଲା ଚୋରା ପିରତି। ପଞ୍ଚାୟତ ଅଫିସ ଛୁଟି ରହିଥିବା ବେଳେ ମହିଳା ଜଣକ ଆସିଥିଲେ ପଞ୍ଚାୟତ ଅଫିସର ପାଖକୁ। ଦେଖିଲେ କେହି କୁଆଡ଼େ ନାହାନ୍ତି। ଏହି ସୁଯୋଗରେ ବୁଢ଼ା ଅଫିସର ଜଣକ ମଦ ପିଇ ମହିଳାଙ୍କୁ ଉଲଗ୍ନ କଲା। ବକ୍ଷୋଜକୁ ଚିପିବା ସହିତ ନାଲି ଆମ୍ବକୁ ଚୁଚୁମିବାକୁ ଲାଗିଲା। ଏହି ଚୁଚୁମା ଖାଇ ମହିଳା ଜଣକ ହିଟ୍ ହୋଇ ବୁଢ଼ା ଅଫିସରର ଦଣ୍ଡାରେ ହାତ ମାରିଲା। ଅଫିସର ହିଟ୍ ହୋଇ ମହିଳା ଜଣକୁ ପେଟେଇ ଆଣ୍ଠେଇ ରାଙ୍କାଣିଆ ହୋଇ ପେଲି ଚାଲିଲା। ଏହି ପେଲା ଖାଇ ମହିଳା ବହୁତ ଶାନ୍ତି ଅନୁଭବ କରୁଥିଲା। ପଡ଼ିଆ ପଡ଼ିଥିବା ଚାଷ ଜମି ଚାଷ ହେଲା, ହେଲେ ବିହନ ବୁଣିବା ବେଳକୁ ମରୁଡ଼ି ହୋଇଗଲା। ଉଭୟ କ'ଣ କରିବେ କିଛି ଭାବି ପାରିଲେ ନାହିଁ। କ'ଣ ଘଟିଲା ଟିକେ ନଜର ପକାଇ ଦିଅନ୍ତୁ।
हम नहीं मानेंगे। आप बताइए, रोज का आपका यही काम है। अभी हम थाना में भी लेके जाएंगे।
आजा, बैठ बैठ।
नहीं, आप शराब के नशा में हैं। आप शराब भी पीते हैं। ये देखिए, ये शराब पीते हैं गिलास में। ये देखिए, यही इनका है। अभी थी, अभी ये गिलास में अयासी चलता है। नहीं, आप काहे ऐसे दौड़ाते हैं?
किसको दुकान है?
नहीं, आपका यही कर्म है।
ଦେଖିଲେ ତ ଦର୍ଶକ ବନ୍ଧୁ, କେମିତି ଧରା ପଡ଼ିଗଲେ। ପଞ୍ଚାୟତ ଅଫିସ ବାଟରେ କିଛି ଯୁବକ ଯାଉଥିବା ସମୟରେ ପଟପଟ ଆବାଜ ଶୁଭିଲା। ଏହି ଶବ୍ଦ ଶୁଣି ଅଫିସ ଭିତରକୁ ଯୁବକମାନେ ଝରକାରେ ଦେଖିଲେ, ମଦ ବୋତଲ ଆଉ ଗ୍ଲାସ୍ ଥୁଆ ହୋଇଛି, ଆଉ ଅଫିସର ଖଟ ଉପରେ ଜଣେ ମହିଳା ଉଲଗ୍ନ ହୋଇ ଶୋଇଛି। ତା ଉପରେ ପଞ୍ଚାୟତ ଅଫିସର ବଡ଼ ବାବୁ ଜଣକ ଉଲଗ୍ନ ହୋଇ ଯୁବତୀକୁ ଜୋରେ ଜୋରେ ପେଲୁଛନ୍ତି। ଏହା ଦେଖି ଯୁବକମାନେ କବାଟ ବାଡ଼େଇଲେ। ବହୁ ଡେରିରେ ବଡ଼ ବାବୁ ଜଣକ କବାଟ ଖୋଲି ପଦାକୁ ଆସିଲେ। ଯୁବକମାନେ ମୋବାଇଲରେ ଭିଡ଼ିଓ କରି ଅଫିସ ଭିତରେ ପଶିଗଲେ। ତାପରେ ସବୁ କଥା ପଦାକୁ ଆସିଗଲା। ଉଲଗ୍ନ ଅବସ୍ଥାରେ ଧରାପଡ଼ି ହଟହଟା ହେଲେ। ଦେଖାଯାଉ ଏହି ଘଟଣାଟି ଆଗକୁ କି ମୋଡ଼ ନେଉଛି। Bureau report, AMS News 2।